ମୃତ୍ୟୁର ସେ ଝୁଲଟା ଏଇଠି ଖସିପଡ଼ିଛି। ଯମରାଜଙ୍କ ସେ ଦୂତ ଗୁଡ଼ାକ ଏଇଠି ତାଣ୍ଡବ ରଚିଛନ୍ତି। ଜଣ ଜଣ କରି ୫ ଜଣଙ୍କ ଜୀବନ ଯାଇଛି। ସବୁ କିଛି ଏଠି ଛାରଖାର ହୋଇଛି। ନିମିଷକରେ ମଣିଷର ଜୀବନ ପାଣି ଫଟକାଟିଏ ପରି ମେଳେଇ ଯାଇଛି। ଏ ହେଉଛି ବ୍ରହ୍ମପୁର ହଳଦିଆପଦର ଛକ ଓଭରବ୍ରିଜ୍ ଉପରର ଦୃଶ୍ୟ। ମଧ୍ୟାହ୍ନ ସମୟରେ ଏଠି ମୃତ୍ୟୁ ତାଣ୍ଡବ ରଚିଛି। ଲୋକଙ୍କ ଆଖି ସାମ୍ନାରେ ରଙ୍ଗ ସାଇଡ୍ରୁ ଦ୍ରୁତ ଗତିରେ ଏକ ୧୪ ଚକିଆ ଟ୍ରକ୍ ଆସି ବାଇକ୍ଗୁଡ଼ିକ ଉପରେ ଚଢ଼ିଯାଇଛି। ଘଟଣାସ୍ଥଳରେ ହିଁ ୫ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୫ରୁ ଅଧିକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ମୁଁ ଘଣ୍ଟେ ଦେଢ଼ ଘଣ୍ଟା ତଳେ ମୁଁ ଦେଖିଲି, ନୋ ଏଣ୍ଟ୍ରି ସମୟରେ ସେ ଟ୍ରକ୍ ମାନେ ଆସି ଲଗେଇ ମାନେ 6 ଲୋକ ମରେଇଛି ପୁରା। ତାପରେ ନୋ ଏଣ୍ଟ୍ରି ସମୟରେ ଯେଉଁ ଛାଡ଼ୁଛନ୍ତି ଟ୍ରକ୍ ମାନଙ୍କୁ, ସେଇଟା ଗୋଟେ ବଡ଼ ସମସ୍ୟା ହେଉଛି। କ'ଣ ତାର ସମସ୍ୟା ସମାଧାନ ହେବ, କେମିତି କରିବେ ସେଇଟା ଯା।
12ଟା ଅଧେ ବୋଧେ ହେଇଥିବ ଟାଇମ୍। ସେ ବାହାରିକି ଯାଉଥିଲା ଅଫିସରୁ, ବାହାରିକି ଗୋଟେ 5 ମିନିଟ୍ ହେଇନଥିବ, ଆମକୁ ଖବର ଆସିଲା ଯେ ଆମର ଷ୍ଟାଫ୍ ଯିଏ ସୂର୍ଯ୍ୟ ନାରାୟଣ ପଣ୍ଡା ଭାଇ।
ଟ୍ରକ୍ ଡ୍ରାଇଭର ବୋଧେ ପୋଲିସ କଷ୍ଟଡିକୁ ନେଇଛନ୍ତି, ମୁଁ ସେଇଟା କହିପାରୁନି ଠିକ୍ରେ। କିନ୍ତୁ ଗାଡ଼ି ଏଇଠି ଥିଲା, ତା ତଳେ ଗୋଟେ ଗାଡ଼ି ବି ଟୁ ହ୍ୱିଲର ବି ଚାପି ହେଇକି ଥିଲା, ସେଟାକୁ ବି ବାହାର କରାଗଲା। ବହୁତ ଦୁଃଖଦ ଘଟଣା। ଦେଖିବା କ'ଣ କେମିତି ଆଗକୁ ଏହାର ନିରାକରଣ ହେଇପାରିବ।
କିଛି କରାଯାଇପାରିବ ସାର୍? ଟ୍ରାଫିକ୍ ସମସ୍ୟା ଏଠି ତ ରହୁଛି ରୋଡକୁ।
ସେଟା ଆଗକୁ ଆମେ ଇଏ କରିବୁ।
ମୃତକମାନଙ୍କ ମଧ୍ୟରେ ଫୁଲଟା ଗାଁର ୨ ଜଣ ୨୦ ବର୍ଷୀୟ ଯୁବକ ରାକେଶ ନାୟକ ଓ ଜଗନ ନାହକ ରହିଛନ୍ତି। ସେହିପରି ବ୍ରହ୍ମପୁର ଅଯୋଧ୍ୟା ନଗରର ୨୫ ବର୍ଷୀୟ ଯୁବକ ସୂର୍ଯ୍ୟନାରାୟଣ ପଣ୍ଡା ରହିଥିବା ବେଳେ ଦକ୍ଷିଣପୁର ଗାଁର ଶିବରାମ ଜେନାଙ୍କ ମୃତ୍ୟୁ ହୋଇଛି। ସମାସିଙ୍ଗି ଗାଁର ସତ୍ୟନାରାୟଣ ବାଜେଙ୍କ ମଧ୍ୟ ଏହି ଦୁର୍ଘଟଣାରେ ପ୍ରାଣ ଯାଇଛି। ଆକ୍ସିଡେଣ୍ଟ ଘଟିବା ପରେ ସଙ୍ଗେ ସଙ୍ଗେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଆମ୍ବୁଲାନ୍ସ ଯୋଗେ ଗୁରୁତର ଓ ମୃତକଙ୍କୁ ମେଡିକାଲକୁ ନିଆଯିବା ସହ ଦୁର୍ଘଟଣାରେ ଖଣ୍ଡ ବିଖଣ୍ଡିତ ହୋଇଥିବା ଗାଡ଼ିଗୁଡ଼ିକୁ ଉଦ୍ଧାର କରାଯାଇଥିଲା। ତା ସହ ଆକ୍ସିଡେଣ୍ଟ କରିଥିବା ଟ୍ରକକୁ ପୋଲିସ ଅଟକ ରଖିଛି।
ଟ୍ରେସ୍ ଆଉଟ୍ ହେଇଯାଇଛି।
କେମିତି କ'ଣ ଘଟଣା ଏଠି ଘଟିଗଲା?
ସେଇଟା ତମେ ଏମିତି ଏବେ ଆପଣ ନିଜେ ଦେଖିପାରିବେ, ଏଇଟା ରଙ୍ଗ ସାଇଡ଼୍ରେ ଯାଇକି ଆକ୍ସିଡେଣ୍ଟ ହେଇଛି। ତ ଏବେ ଆମେ ଡ୍ରାଇଭରଙ୍କ ତାର ମେଡ଼ିକାଲ ସବୁ ଏକ୍ଜାମିନେସନ୍ ହେଲା ପରେ ହିଁ ଆମେ କିଛି କହିପାରିବୁ। ଗାଡ଼ିରେ MVI examination ହେବ, ଡ୍ରାଇଭରଙ୍କ ଏକ୍ଜାମିନେସନ୍, ମେଡ଼ିକାଲ ଏକ୍ଜାମିନେସନ୍ ହେଲା, ସେଟା ସବୁ ହେଲା ପରେ ହିଁ ଆମେ କିଛି କହିପାରିବୁ କେମିତି ଏମିତି। କିନ୍ତୁ ଯାହା ଅଛି ଏଠି ଭୁଲ ତ ଟ୍ରକ୍ରେ ହିଁ ଅଛି। ଆପଣମାନେ ଦେଖୁଛନ୍ତି, ଏଟା ରଙ୍ଗ ସାଇଡ଼୍ରେ ଯାଇକି ସେଇଟା ଆକ୍ସିଡେଣ୍ଟ ହେଇଛି।
ଏସବୁ ଇନ୍ସପେକ୍ସନର ବିଷୟ ଅଛି। ଏଇଠି ତ ଏବେ ଗୋଟେ ମେଜର ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ୫ ଜଣ ଡେଥ୍ ହେଇଯାଇଛନ୍ତି, ତାଙ୍କୁ ନେଇକି MKCG ଯିବାଯାଇଛି। ଆଉ ଆମର ସମସ୍ତ ଷ୍ଟାଫ୍ ମାନେ ଏଠି ଲାଗି ଅଛନ୍ତି, ଫାୟାର ଟିମ୍ ଅଛି, RTO crane ପଠାଇକି ସବୁ କ୍ଲିୟର କରୁଛନ୍ତି। ଆଉ ଭିକ୍ଟିମ୍ସ ଆଇଡେଣ୍ଟିଫିକେସନ୍ ପ୍ରୋସେସ୍ ଚାଲୁଛି। ସେଇଠି ଲୋକାଲ ତହସିଲଦାର ବି ଅଛନ୍ତି, ସେ ଆଇଡେଣ୍ଟିଫାଇ କରିକି ସେଇ ଭିକ୍ଟିମ୍ ଡିଟେଲ୍ସ ପଠାଇବେ ଜିଲ୍ଲାପାଳ ମହୋଦୟ।
ସେପଟେ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୃତକଙ୍କ ପରିବାରକୁ ୪ ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଦୁର୍ଘଟଣା କାହିଁକି ଘଟିଲା ଓ କେଉଁ କାରଣରୁ ଘଟିଲା, ସେ ନେଇ ପୋଲିସ ତଦନ୍ତ କରୁଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, OTV।